ଶାସନକୁ ଭୁଲି ଯେ ହେଉନି, ତୁମ ହସ ମୁହଁ ମନରୁ ଲିଭୁନି। ତୁମ ପରି ନେତା କୋଟିଏରେ ଗୋଟେ, ଦିଶୁ ନାହିଁ ତୁମ ଫଟୋ ବାଟେ ଘାଟେ। ମୁହଁ ଦିଶୁ କି ନ ଦିଶୁ, ଦଳ ଜିତି ଆସୁ କି ନ ଆସୁ, ତୁମେ ଛାତିରେ ରହିଛ, ଥିବ ସବୁଦିନ, ଥିବ ସବୁଦିନ। ତୁମେ କୁଆଡ଼େ ଗଲ ହେ ନବୀନ? ତୁମକୁ ଖୋଜୁଛି ଓଡ଼ିଶା ସବୁଦିନ। ତୁମେ କୁଆଡ଼େ ଗଲ ହେ ନବୀନ? ତୁମକୁ ଖୋଜୁଛି ଓଡ଼ିଶା ସବୁ।
ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ, ଆଠ ଆଠ ଥର ଯିଏ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ଯେଉଁ ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଗଲାବେଳେ ଯେତେବେଳେ ସେଠି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ 163 ଧାରା ଲାଗୁ କରିଛନ୍ତି, ସେତେବେଳେ ବିଜେପି ଦଳର ଗୁଣ୍ଡାମାନେ ଯେଉଁଟା ଭାବରେ ମାରଣାସ୍ତ୍ର ଧରି, ଠେଙ୍ଗା ପଥର ଧରିକି ଯେଉଁଟା ଭାବରେ ଆକ୍ରମଣ କଲେ, ଇଏ ନିନ୍ଦନୀୟ ଘଟଣା। ଆକୁ କଟକ ଜିଲ୍ଲା ବିଜୁ ଜନତା ଦଳ ଆକୁ ତୀବ୍ର ନିନ୍ଦା କରୁଛି ଏବଂ ଆଜି ଆମେ ଡିଜିପିଙ୍କୁ ଦେଖା କରିବାକୁ ଆସିଥିଲୁ ଏବଂ ଡିଜିପି କ୍ରାଇମକୁ ଆମେ ଦାବିପତ୍ର ଦେଲୁ ଯେ ଟାଙ୍ଗି ବ୍ଲକରେ ଯେଉଁ ଘଟଣା ଘଟିଯାଇଛି, ଦୁଇ ଜଣ ନେତା ଯେଉଁ ଟାଇପ୍ର ସେଠି ବ୍ଲକରେ ପଶିକି ଯେଉଁଭଳି ଭାବରେ ଗୁଣ୍ଡାରାଜ କଲେ, ଏଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ଆଜି ପ୍ରୋତ୍ସାହିତ କରୁଛି ତାଙ୍କ ଦଳର ଇଏମାନଙ୍କୁ ଯେ ଗୁଣ୍ଡାଗିରି କରିବା ପାଇଁ। ତେଣୁ ବିଜୁ ଜନତା ଦଳ କଟକ ଜିଲ୍ଲା ଆଜି ଡିଜିପିଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଚେତନ କରୁଛନ୍ତି, ଯଦି ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ବିଜୁ ଜନତା ଦଳ କଟକ ଜିଲ୍ଲା ରାଜରାସ୍ତା ବୁଲିବ।
କଥା ହେଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ 50 ବର୍ଷ ରାଜନୀତି କରୁଥିବା, ସାତ ସାତ ଥର ଏମ୍ଏଲ୍ଏ, ମନ୍ତ୍ରୀ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁକୁ ପୁରା ପୋଲିସ ଉପସ୍ଥିତିରେ ଆଟାକ୍ ହେବା ଏବଂ ସବୁ ସ୍ଲୋଗାନ ଦେବା, ଆଟାକ୍ ହେବା, ତାଙ୍କୁ ଘେରାଉ କରିବା, ଏଭଳି ଘଟଣା କେବେ କଟକ ଇତିହାସରେ ନଥାଏ। ଏବଂ ସାଲେପୁର ବ୍ଲକରେ ଦେଖି ଟାଙ୍ଗିରେ ଯେଉଁ ଘଟଣା ଘଟିଲା ଏବଂ ପୋଲିସ ଉପସ୍ଥିତିରେ ଗୋଟେ ବିଡ଼ିଓ, ଜଣେ ଅଫିସର, ତାକୁ ଯେଉଁଭଳି ଆଟାକ୍ ହେଲା, ଏଇଟା କଳଙ୍କିତ ଅଧ୍ୟାୟ ସାରା ରାଜ୍ୟ ଜାଣିଲା। ଆ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ଆଜି ପ୍ରଫୁଲ୍ଲ ବାବୁ ଜିଲ୍ଲା ସଭାପତି, ପ୍ରଶାନ୍ତ ବାବୁ ମାନ୍ୟବର ବିଧାୟକ, ଏଠି ଆମର ପ୍ରମୋଦ ବାବୁ ପୂର୍ବତନ ବିଧାୟକ ଏବଂ ସବୁ ବ୍ଲକ ଚେୟାରମ୍ୟାନ୍, ଲିଡ଼ରମାନେ, କଟକ ଟାଉନ ଲିଡ଼ରମାନେ ସମସ୍ତେ ମିଟ୍ କରିକି ଆଜି ଯିଏ ଡିଜି ଅଛନ୍ତି କ୍ରାଇମ୍ର, ତାଙ୍କୁ ମିଶ୍ର ବାବୁ, ତାଙ୍କୁ ଆମେ ସାକ୍ଷାତ କରି ସ୍ମାରକ ଦେଇଛୁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଭବିଷ୍ୟତରେ ଆର ଗୋଟେ ଭୟଙ୍କର ପରିଣତି ଅଛି। ଆଗାମୀ ଦିନରେ ଇଲେକ୍ସନ୍ ଅଛି, ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ଲୋକାଲ ବଡ଼ି ଇଲେକ୍ସନ୍ ଅଛି, ଏଥିରେ ଏହାର ବଡ଼ ପ୍ରତିଫଳନ ହେବ। ପ୍ରଫୁଲ୍ଲ ବାବୁ।